ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍, ଜୟ ଜଗତ ଜନନୀ ମା ତାରିଣୀ। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ସେ ପ୍ରସଙ୍ଗଟି ହେଉଛି କଳ୍କୀ ଅବତାର। ଆପଣମାନେ ଜାଣିଥିବେ, ଗୋଟିଏ ଭିଡ଼ିଓ ଚାରିଆଡ଼େ ଭାଇରାଲ ହେଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ତୁଳସୀକୁ ପାଦ ତଳେ ରଖାଯାଇଛି, ଗୀତା ଭାଗବତ ମଧ୍ୟ ପାଦ ତଳେ ରଖାଯାଇଛି। ଏ ଘଟଣା ବ୍ୟାପକ ପରିମାଣରେ ଦେଖିବାକୁ ପାଉଛନ୍ତି ଯେ କୁହାଯାଇଥିଲା ଯେ ଧାର୍ମିକ ବିବାଦ, ଅଥଚ ଧର୍ମ ଧର୍ମକୁ ନେଇକି ବିବାଦ ଉପୁଜିବ। ପ୍ରଥମେ ବିବାଦ ଓଡ଼ିଶାରୁ ହିଁ ଷ୍ଟାର୍ଟିଂ ହେବ। ତେବେ ଦେଖନ୍ତୁ, ଧାର୍ମିକ ବିବାଦ ଉପୁଜିଲା। ପ୍ରସଙ୍ଗଟି ରଖିଛୁ କଳ୍କୀ ଅବତାର। ପ୍ରଭୁ କଳ୍କୀ ଅବତାର ହେଲେଣି ନା ନାହିଁ? ଯଦି କଳ୍କୀ ଅବତାର ପ୍ରଭୁ ହେଇନାହାନ୍ତି, ତାହେଲେ ଏ ହାଣ କାଟ ମାଣ ଏଗୁଡ଼ା ସବୁ ହେଉଛି କାହିଁକି? ଧାର୍ମିକ ବିବାଦ ହେଉଛି କାହିଁକି? ଭାଇ, ଗୋଟିଏ କଥା ମନେ ରଖୁଛି, କହୁଛି। ଆପଣ କରେଣ୍ଟ ଦେଖିଛନ୍ତି ନା? ନା ଦେଖିନାହାନ୍ତି? କରେଣ୍ଟ ଦେଖିଛନ୍ତି କିନ୍ତୁ ଦେଖିନାହାନ୍ତି। ଆପଣ କେବେ ଦେଖିନାହାନ୍ତି? ହଁ, ମୁଁ ଏଇଠି ଛିଡ଼ା ହେଇଛି, ଏ ପାଖରେ ଗୋଟେ ଖୁଣ୍ଟ ରହିଛି, କିନ୍ତୁ ଏ ଖୁଣ୍ଟ ସହିତ ସେ ମାଟିର ପୁରା ଚାର୍ଜିଂ ହେଇଯାଇଥିବ। କ'ଣ ବୁଝିପାରୁଛନ୍ତି ନା ନାହିଁ? କିନ୍ତୁ ଆପଣ ଯେତେବେଳେ ସେଇ ବାଟେ ଯିବେ, ଆପଣଙ୍କୁ କରେଣ୍ଟ ଲାଗିଲା, କରେଣ୍ଟ ଲାଗିଲା ଭଳି ଆପଣ ଉପଭୋଗ କଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କରେଣ୍ଟ କିଭଳିଆ ଜିନିଷ ଜାଣିନାହାନ୍ତି। ଆମେ ତାର ସଂଯୋଗ କଲେ ବୋଲି ଆମେ ଦେଖିଲେ କରେଣ୍ଟଟା ଏଇଭଳି ଜିନିଷ। ଠିକ୍ ସେମିତି ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ଦେଖିଛନ୍ତି କିଏ? ଯିଏ ତାକୁ ଭାବରେ ଡାକୁଥିବ, ଯିଏ ତାକୁ ଭକ୍ତିରେ ଡାକୁଥିବ। ଆଉ ଭକ୍ତି ଆଉ ଭାବ, ଏ ଦୁଇଟି ମାର୍ଗକୁ ଯିବା ବହୁତ କଷ୍ଟ। କଥାରେ କ'ଣ, ମନକୁ ସ୍ଥିର ରଖିବା ଦରକାର, ମାୟାକୁ ସ୍ଥିର ରଖିବା ଦରକାର। ମନକୁ କାଟି ଚାଲିଯିବ, କିନ୍ତୁ ମାୟାକୁ କାଟି ପାରିବନି। ମୋ ମନ ଯଦି ବର୍ତ୍ତମାନ ଏଠି ଅଛି, ମୋ ମନ ଯାଇକି ଦିଲ୍ଲୀରେ ଉଠିଲାଣି। ମନ ସବୁବେଳେ ଚଞ୍ଚଳ, ମନ ସବୁବେଳେ ପିଲା, ମନେ ରଖିଥିବେ। ଆଉ ଗୋଟେ ପ୍ରହସନ ଚାଲିଛି, ଆପଣ ଦେଖୁଛନ୍ତି, ଗୋଟେ ତୁଳସୀକୁ ପାଦ ତଳେ ରଖାଯାଇଛି, ଗୀତା ଭାଗବତ ପାଦ ତଳେ ରଖାଯାଇଛି। ଏଗୁଡ଼ିକ ସବୁ ପ୍ରହସନ। କଳ୍କୀ ଭଗବାନ ପ୍ରକୃତରେ ଜନ୍ମ ହୋଇଛନ୍ତି, କିନ୍ତୁ ଲୀଳାଖେଳା କରୁଛନ୍ତି, ତାଙ୍କୁ କେହି ଦେଖିନାହାନ୍ତି। ଈଶ୍ୱର ହେଉଛନ୍ତି ସବୁଠାରୁ ଅଦୃଶ୍ୟ ଶକ୍ତି। ଯେମିତି ଆମ ପାଖରେ ଶରୀର ଅଛି, ଆମ ପାଖରେ ଜୀବାତ୍ମା ଅଛି, ଆମ ପାଖରେ ଯେଉଁ ଜୀବାତ୍ମାଟା ପରମାତ୍ମାକୁ ପାଖକୁ ଚାଲିଯାଏ, ଠିକ୍ ସେମିତି ଭଗବାନ ଏମିତି ଏକ ସଦୃଶ୍ୟ, ତାକୁ କେହି କେବେ ଦେଖିନାହାନ୍ତି। କ'ଣ ବୁଝିହେଲା କି ନାହିଁ? ସମସ୍ତେ କୁହାନିଲେ, ସମସ୍ତେ କହିବେ ମୁଁ କଳ୍କୀ, ସମସ୍ତେ କହିବେ ମୁଁ ଯଶୋବନ୍ତ, ସମସ୍ତେ କହିବେ ମୁଁ ଅଚ୍ୟୁତ। କିନ୍ତୁ ଏଗୁଡ଼ିକ ଭଲ ନୁହେଁ। ତୁଳସୀ ପାଦ ତଳେ ରଖାଯାଏନି, ଗୀତା ଭାଗବତ ପାଦ ତଳେ ରଖାଯାଏନି, ସେ ସବୁବେଳେ ମସ୍ତକରେ ପୂଜା ପାଏ। କୁହାଯାଇନଥିଲା ଗୀତା ଭାଗବତ ସବୁ ପୁରାଣ ହୋଇବ, ଡଷ୍ଟବିନ୍ରେ ପଡ଼ିବ? ଆଗକୁ ଆପଣମାନେ ଅପେକ୍ଷା କରନ୍ତୁ, ଦେଖିବେ ସେ ଦୃଶ୍ୟ। ଯେ ପର୍ଯ୍ୟନ୍ତ ମଣିଷ ଧାର୍ମିକ ପାଖକୁ ନ ଫେରିଛି, ଯେ ପର୍ଯ୍ୟନ୍ତ ମଣିଷ ଧର୍ମ ପାଠରେ ନ ଚାଲିଛି, ସେ ପର୍ଯ୍ୟନ୍ତ ଏଇଭଳି ବିନାଶ ଲୀଳା ଜାରି ରହିବ। ପ୍ରତି ମାସରେ ଆପଣ ବାତ୍ୟା ଦେଖିବେ, ଆଗକୁ ଅପେକ୍ଷା କରନ୍ତୁ। କୁହାଯାଇଥିଲା ନା ଆପଣମାନଙ୍କୁ ଯେ ଭୂକମ୍ପ ହେବ? ଆପଣମାନେ ଦେଖନ୍ତୁ, ଭୂକମ୍ପ ହେଲା ଗୁଜୁରାଟରେ। ଦେଖନ୍ତୁ, କୁହାଯାଇଥିଲା ଧାର୍ମିକ ବିବାଦ ଉପୁଜିବ, ଆଗକୁ ଆହୁରି ଧର୍ମ ଧର୍ମର ବିବାଦ ଉପୁଜିବ। ଆଜିକା ଦ୍ୱାରା ଆପଣମାନଙ୍କୁ ଚେତାବନୀ ଦିଆଯାଉଛି, ମାନସିକ ଡିପ୍ରେସନର ମଣିଷ ଶିକାର ହେବ। ବ୍ୟାପକ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ମଣିଷ ପୀଡ଼ିତ ହେବା ସହିତ ସାରା ବିଶ୍ୱ ମଧ୍ୟ ସ୍ୱାସ୍ଥ୍ୟଗତକୁ ନେଇ ଚିନ୍ତିତ ରହିବ। ଅଥଚ ଦେହ ହେଲ୍ଥ ରିଲେଟେଡ଼ ଘଟଣା ଆପଣ ଶୁଣିବାକୁ ପାଇବେ। ଫୁଡ଼୍ କ୍ରାଇସିସ୍ ତ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ୱାଟର ଏଲିମେଣ୍ଟ ଆକ୍ଟିଭ୍ ରହିଛି, ବର୍ଷାଜନିତ ସମସ୍ୟା ଦେଖାଦେବ। ଫାୟାର ଏଲିମେଣ୍ଟ ଆକ୍ଟିଭ୍ ରହିଛି, ନିଆଁ ଲାଗିବା ଘଟଣା ଦେଖିବାକୁ ପାଇବେ। ଆପଣ ଉତ୍ତରପ୍ରଦେଶରେ ଦେଖିଲେ କେତେ ଜଣ ଶିଶୁ ମରିଗଲେ। ଏୟାର ଏଲିମେଣ୍ଟ ଆକ୍ଟିଭ୍ ରହିଛି, ବ୍ୟାପକ ଜଳସ୍ଥଳ ଆକାଶରେ ଆକ୍ସିଡେଣ୍ଟ ହେବ। ଏବଂ ଆର୍ଥ ଏଲିମେଣ୍ଟ ଆକ୍ଟିଭ୍ ରହିଛି, ଭୂକମ୍ପ ହେବ ନଭେମ୍ବର ଏବଂ ଡିସେମ୍ବରରେ। ମୁଁ ଖାମଖିଆଲି କହୁନି, ଯେତିକି ଜାଣିଛି ସେତିକି କହିବି। ଆଉ ଯେତିକି ଭୂକମ୍ପର କଥା ଆମେ କହିନୁ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେବି ଏବଂ I ବଟନ୍ରେ ଲଗେଇଦେବି, ଆପଣ ଯାଇକି ଦେଖିଦେବେ। ପୂର୍ବରୁ ଆମେ କହିସାରିଛୁ ଯେ ଗୁଜୁରାଟ, କେରଳ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଉତ୍ତରପ୍ରଦେଶ ଏତି ଜାଗାରେ ଭୂକମ୍ପ ଅନୁଭୂତ ହେବ। ଆପଣ ଦେଖନ୍ତୁ, 4.2ରେ ଭୂକମ୍ପ ଆସିଲା। ତେଣୁକରି ଧର୍ମ ଧର୍ମକୁ ବିବାଦ, ଆନ୍ଦୋଳନ, ଟେରାରିଷ୍ଟ ଆଟାକ୍, ବ୍ଲାଷ୍ଟ, ଭୂକମ୍ପ ଆଗକୁ ଦେଖନ୍ତୁ। ଅଥଚ 2025 ସବୁଠାରୁ ଭୟଙ୍କର ସମୟ କୁହାଯାଇଥିଲା ନା 7 ପ୍ଲେଣ୍ଟ ସେଭେନ୍ ପ୍ଲାନେଟ୍ ଗୋଟେ ଜାଗାରେ ଅବସ୍ଥିତ ହେବେ। ଆପଣମାନେ ଦେଖନ୍ତୁ, ଜାନୁଆରୀ 21 ଠାରୁ ଆରମ୍ଭ ହୋଇଯାଉଛି ସେ ସେଭେନ୍ ପ୍ଲାନେଟ୍। ତେବେ ଆଗକୁ ଦେଖନ୍ତୁ କ'ଣ ହେଉଛି। ଯେ ପର୍ଯ୍ୟନ୍ତ ମଣିଷ ଧାର୍ମିକ ରାସ୍ତାକୁ ନ ଫେରିଛି, ସେ ପର୍ଯ୍ୟନ୍ତ ଏଇଭଳି ଘଟଣା ଆପଣ ଶୁଣିବାକୁ ପାଇବେ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।